ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ପ୍ରେସ୍ କନଫରେନ୍ସ ଡାକିଛୁ, ଆପଣମାନଙ୍କୁ ଜଣାଅଛି, ଆମର ପ୍ରିୟ ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗହନ୍ଦିଆ ଗସ୍ତରେ 27 ତାରିଖରେ ଆସୁଛନ୍ତି। ସେ 8:30ରେ ଏଠି ପହଞ୍ଚିବେ କପିଳାସରେ। କପିଳାସରେ ଦର୍ଶନ କରି କପିଳାସରେ ଉନ୍ନତି ପାଇଁ ଗୋଟେ ASIର ମିଟିଂ ଡକାଯାଇଛି। ସେଠୁ ଗୋଟେ କପିଳାସର ଯାହା ଆବଶ୍ୟକ ତାହା ପୁରା ରିପୋର୍ଟ ନେଇ କେନ୍ଦ୍ରରେ ସେଟା ଦେବେ। କେନ୍ଦ୍ରରୁ ଆମକୁ ଆଶା ଅଛି ନିଶ୍ଚିତ ଭାବରେ ଭଲ ଆମାଉଣ୍ଟର ଅର୍ଥ ଆସିବ, ଏ ଅଞ୍ଚଳର ଡେଭଲପମେଣ୍ଟ। ଇଏ ପ୍ରଥମ କଥା। ଏଟା ସାରିଲା ପରେ ସେ ଯିବେ ଗନ୍ଦିଆ ଷ୍ଟାଣ୍ଡ ପାଖରେ, ଗନ୍ଦିଆ ଯେଉଁ ଇଏ ବସଷ୍ଟାଣ୍ଡ ପାଖରେ ସେ ଯେଉଁ ଷ୍ଟାଡିୟମ ଅଛି, ଷ୍ଟାଡିୟମରେ ସେଠି ଜନସଭାକୁ ସମ୍ବୋଧିତ କରିବେ। ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯେଉଁ ଅଛି, ସାରା ଭାରତବର୍ଷରେ ସେ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ନିଶ୍ଚୟ 10-15 ହଜାର କାର୍ଯ୍ୟକର୍ତ୍ତା ଆମର ଏକାଠି ହେବେ, ଲୋକ ଏକାଠି ହେବେ, ସେ ତାଙ୍କୁ ସମ୍ବୋଧିତ କରିବେ। ଇଏ ହେଉଛି ଆମର କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଏକଥା କହିବାକୁ ଚାହୁଁଛି ଯେ ଆମର ଧର୍ମେନ୍ଦ୍ର ପ୍ରଧାନ ପ୍ରିୟ ନେତା ଏଠି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ MP ଛିଡ଼ା ହେବେ, ପାର୍ଲାମେଣ୍ଟରେ ଠିଆ ହେବେ। ସେଥିପାଇଁ ଏବେଠାରୁ ସେ ଜୋରନ୍ଦାକୁ ଯାଇଛନ୍ତି, ଜୋରନ୍ଦାର କଥା ବୁଝିଛନ୍ତି ଏବଂ କପିଳାସକୁ ଆସୁଛନ୍ତି, କପିଳାସର କଥା ବୁଝିଛନ୍ତି ଏବଂ ଏ ଅଞ୍ଚଳର କେମିତି ବିକାଶ ହେବ, ଏ ଅଞ୍ଚଳର ଯାହା ଯାହା ଅସୁବିଧା ସୁବିଧା ଅଛି ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ମିଟିଂ ସରିଲା ପରେ ମଧ୍ୟ ପବ୍ଲିକ ଶୁଣାଣି ଗୋଟେ ହେବ, ସେ ପବ୍ଲିକ ଯେଉଁମାନେ ଯାହା କହିବା କଥା ତାଙ୍କୁ କହିବେ। ତେଣୁ ଆମେ ଆଶା କରୁଛୁ କାର୍ଯ୍ୟକ୍ରମକୁ ଆମେ ସଫଳ କରିବୁ। ଆପଣମାନଙ୍କ ଜରିଆରେ ଏତିକି କହିବାକୁ ଚାହୁଁଛୁ ଯେ ଏଠାରେ ଏଠି ଯୋଗଦାନ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।
ସୂଚନା ମିଡିଆ, ଖବରର ମାଧ୍ୟମ।